Office of the District Judge, Ganjam at Berhampur ପକ୍ଷରୁ ନୋଟିଫିକେସନ୍ ପବ୍ଲିକ୍ ହେଇଛି। Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପଦବୀର ଭ୍ୟାକେନ୍ସି ରହୁଛି। ସାଲାରୀ ଅମିନ ମଧ୍ୟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ଏଇଟା ଭ୍ୟାକେନ୍ସି ରହୁଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ'ଣ ସବୁ ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, 28 ଗୋଟି ପଦବୀ ଟୋଟାଲ୍ ଉପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ 21ଟି, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ 21ଟି ଏବଂ ସାଲାରୀ ଅମିନ ପାଇଁ ଗୋଟିଏ ପଦବୀ ଭ୍ୟାକେନ୍ସି ରହୁଛି। ଯାହା ପାଇଁ ଦେଖନ୍ତୁ, ଆପଣଙ୍କର ମାସିକ ଦରମାଟା ମିନିମମ୍ଟା ରହୁଛି ଆପଣଙ୍କର 20,000 ଟଙ୍କା ହିଁ ପର ମନ୍ଥ ଆପଣଙ୍କର ସାଲାରୀ ରହିବ। ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ହେଉଛି, ଯେମିତି UR, SC, ST ଏବଂ SEBC ପିଲାମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ରହୁଛି। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି। ଦେଖନ୍ତୁ, ଏହା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟରଟିଏ ପାସ୍ କରିଥିବା ଦରକାର। ଆଟଲିଷ୍ଟ ଯଦି ଆପଣ DCA ମଧ୍ୟ କରିଛନ୍ତି, ଏହାକୁ ଆବେଦନ କରିବେ କିମ୍ବା ଯଦି ଆପଣ PGDCA ବା CTDCA ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ଟା 19/8/2021 ସୁଦ୍ଧା 18 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଇଯାଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେବୁଲ୍ ରହୁଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ। ମାନେ 18ରୁ ଆରମ୍ଭ କରିକି ଯଦି ଆପଣଙ୍କୁ 37 ବର୍ଷ ମଧ୍ୟ ହେଉଛି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିବେ। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ ଖାସ୍ କରିକି ଜୁନିୟର ଟାଇପିଷ୍ଟ ଆବେଦନ କରୁଛନ୍ତି, ସେମାନେ ଗୋଟେ ମିନିଟ୍ରେ 40 ୱାର୍ଡ଼ ଆପଣଙ୍କର ଇଂଲିଶରେ ଆପଣ ଟାଇପିଂ କରିପାରୁଥିବା ଦରକାର, କେବଳ ଜୁନିୟର ଟାଇପିଷ୍ଟ ପାଇଁ। ଏବଂ ଅଦର ପୋଷ୍ଟ ପାଇଁ ଆପଣଙ୍କର କେବଳ +2, ତା ସହିତ ଆପଣ DCA certificate ଥିବା ଦରକାର। ଏବଂ ଯେଉଁମାନେ ଅମିନ ଆବେଦନ କରୁଛନ୍ତି, ସେମାନେ ମିନିମମ୍ଟା ଆପଣ ଦଶମ ହିଁ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଗୋଟେ ଆପଣ ଟ୍ରେନିଂର ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। ଏକ୍ଜାମିନେସନ୍ ଫିଟା ଫ୍ରେଣ୍ଡ ମନେ ରଖନ୍ତୁ, 100 ଟଙ୍କା ରହୁଛି କେବଳ OBC ଏବଂ ଜେନେରାଲ ପିଲାଙ୍କୁ। SC, ST ପିଲାଙ୍କୁ ଏଠି କୌଣସି ବି ଫିଜ୍ ଦେବାର ନାହିଁ। ଦେଖନ୍ତୁ, କେମିତି ହିସାବରେ ଆପଣମାନେ ଫିସ୍ ଦେବେ। ଟ୍ରେଜାରୀ ଚାଲାଣ ମାଧ୍ୟମରେ ଆପଣଙ୍କର ଫିସ୍ ଦେବାର ଅଛି। ଟ୍ରେଜାରୀ ଅଫିସକୁ ଯିବେ, ସେଠି ଗୋଟେ ଆପଣ ଚାଲାଣ ମାଗିବେ। ଓକେ, ଏବଂ ଚାଲାଣ ମାଗିକି ଏଠି ଯେଉଁ ବ୍ଲାକ୍ ଲେଟର୍ ଲେଖା ହେଇଛି, ଏଇ ଫେଭର ଆପଣ 100 ଟଙ୍କା କାଟିଦେବେ। ଓକେ, ଏବଂ ତାହା ଅରିଜିନାଲ୍ ଚାଲାଣକୁ ଧରିକି ଆପଣମାନେ ଘରକୁ ଆସିବେ। ଏବଂ ଦେଖନ୍ତୁ, ଏହାକୁ ସ୍କ୍ରଲ୍ ଡାଉନ୍ କଲେ ମୁଁ ଆପଣମାନଙ୍କୁ ଦେଇଦେବି। ଏହି ଆପ୍ଲିକେସନ୍ ଫର୍ମଟା ଆପଣମାନେ ପାଇଯିବେ, ଲିଙ୍କ୍ ତଳ ପଟେ ପାଇଯିବେ। ଆପଣମାନେ ଏହାକୁ ଡାଉନଲୋଡ଼ କରିବେ ଏବଂ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ବ୍ଲାକ୍ ପେନ୍ରେ ଏହାକୁ ଆପଣମାନେ ଡିଟେଲ୍ସଲି ଫିଲ୍ଅପ୍ କରିବେ। ଡିଟେଲ୍ସଲି ଫିଲ୍ଅପ୍ କରିକି ଆପଣଙ୍କର ନିଜର ଡକୁମେଣ୍ଟ, ଯେମିତି ହେଲା 10thର ମାର୍କସିଟ୍, +2ର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆପଣଙ୍କର DCA certificate. ଦେନ୍ ଦେଖନ୍ତୁ, ଯେଉଁମାନେ ଅମିନ ଆବେଦନ କରୁଛନ୍ତି, ତାହାର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍କୁ ଆପଣମାନେ ଆଟାଚ୍ କରିକି ଏଠୁ ଆକୁ ଆପଣମାନେ ସେଣ୍ଡ କରିଦେବେ। 19/8/2021 ଭିତରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ପୋଷ୍ଟାଲର ଆଡ୍ରେସ୍ ମନେ ରଖନ୍ତୁ, the Office of the District Judge, Ganjam, Berhampur. Okay friend, ଦେଖନ୍ତୁ, ଏଠି ଭୁଲି ଯାଇଛି ଆପଣଙ୍କର ପିନ୍ ନମ୍ବର ଦେବାଟା। ମୁଁ ପିନ୍ ନମ୍ବର କହୁଛି, 760004। ଓକେ, 760004। ତ ଏଠିକୁ the Office of the District Judge, Ganjam, Berhampur, 760004, ଏଠିକୁ ଆପଣମାନେ ସେଣ୍ଡ କରନ୍ତୁ 19/8/2021 ତା ପୂର୍ବରୁ। ଓକେ, ସେଣ୍ଡ କଲା ପରେ ଆପଣଙ୍କୁ କଲ୍ ଲେଟର୍ ଆସିବ କି ଆପଣଙ୍କର କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି। ତ ଆପଣ ଡାଇରେକ୍ଟଲି ଯାଇକି ସେଇଠି ଇଣ୍ଟରଭ୍ୟୁ ଦେବେ। ଦେଖନ୍ତୁ, ଯେଉଁମାନେ ସାଲାରିଡ୍ ଅମିନ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ, ଆରିଥମେଟିକ୍ ଏବଂ ଟେକ୍ନିକାଲ୍ ନଲେଜ୍ ଆପଣଙ୍କର ଏଇଟା ଏକ୍ଜାମ୍ ହେବ। ଯେଉଁମାନେ ଏକ୍ଜାମ୍ରେ କେବଳ ଆପଣଙ୍କର ବେସିକ୍ ଏଠି କୋଶ୍ଚିନ୍ ଆସିବ ଏବଂ ବହୁତ ଆପଣ ଏଠି କମ୍ ମାର୍କରେ ମଧ୍ୟ ଆପଣ କ୍ୱାଲିଫାଇ ହେଇଯିବେ ସାଲାରିଡ୍ ଅମିନ ପାଇଁ। କେବଳ ଆପଣଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ଆଉ କିଛି ନାହିଁ। ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହୁଛି। ସେକେଣ୍ଡ ଦେଖନ୍ତୁ, ଇଂଲିଶ ହେଲା, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ଏଇଟା କେବଳ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ। ତାପରେ ରହୁଛି ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ତ ଯଦି ଆପଣମାନେ ଏଇସବୁରେ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ନୋଟିଫିକେସନରେ କିଛି ହେଲ୍ପଫୁଲ୍ ହେଇଛି। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଜବ୍ ରିଲେଟେଡ୍ କିଛି ବି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।